ଏତେ ଜୋର ଶୀତ କରୁଛି ଯେ ଖରାରେ ବସିକି କାଟୁଛି ଶିମ୍ବ ଆଳୁ। ଶିମ୍ବ ଆଳୁ ଭଜା ହେବ ଆଉ ଖିଆ ହେବ ଦହି ପଖାଳ।
ସକାଳେ ଗରମ ଭାତ ଖିଆ ହେଇଥିଲା, ଏବେ ଦହି ପଖାଳ ଖିଆ ହେବ। ସେଥିପାଇଁ ଶିମ୍ବ ଆଳୁ ଭଜା, ଦହି ପଖାଳ।
ଦହି ପଖାଳ ଛୁଙ୍କ ଦେଇକି କରାଯିବ। ଏକାଦଶୀ ପାଇଁ କ'ଣ ଦହି ଫୁଟା ହେବନି କ'ଣ କହୁଛନ୍ତି, ତ ସେଥିପାଇଁ ଡାଇରେକ୍ଟ ଆମେ ସେଠି ବନେଇକି ଆଣିକି ଦହିରେ ପକାଇବା। ବାহ, ଆଉ ଆକୁ ନେଇକି ପଖାଳ ଢାଳିବା। ବର୍ତ୍ତମାନ ଶିମ୍ବ ଆଳୁ ଭଜା ହେବ। ଭଜା ହେଲା ପରେ ପଖାଳ, ଦହି ପଖାଳ, ଶିମ୍ବ ଆଳୁ ଭଜା ଖାଇବା। ପୁରା ରେଡ଼ି ଦହି ପଖାଳ, ଶିମ୍ବ ଆଳୁ ଭଜା, ଶାଗ, ଆଳୁ ଚଟୁଣି, ପଟକା ଆମ୍ବଳା। ଏଇଟା ନୂଆ ଆଇଟମ୍ଟା, ନାଁ କହିବିନି, ଫାଇନାଲ୍ ହେଲେ କହିବି। ଚାନ୍ଦିନୀ ବର୍ତ୍ତମାନ ହେଉଛି ଜୁଆର ହେବ। ହଉ ଜରି ଯା। ହଁ ବାସ୍, ବଡ଼ ଲୋକ ନା, ସିଏ ଆଗେ ବଇନି କରେ, ଆମେ ବଇନି କରିବା। ଆଉ କେତେ ସମୟ ଜୁଆର ବୁଲ ଏଥର ଖା। ବାহ, ଏ ରହ, ଅଧେ ଗଳେ ପକେଇଲା।
ପିଆଜଟା।
ବାह ରେ ବାହ, ଦହି ପଖାଳ। ଏ ଭାଇ, ହାତ ମାରିଲା ବେଳକୁ ପ୍ରବଳ ଥଣ୍ଡା ଲାଗୁଛି। ଚାନ୍ଦିନୀ ତାର ଖାଇବା ଷ୍ଟାର୍ଟ କରିଦେଲାଣି। ହୁଁ, ଥଣ୍ଡାରେ ବି ଦହି ଭଲ ଲାଗୁଛି। ଏ ଟିକେ ଫୁଟିଦିନେ ଭଲ ହେଇଥାନ୍ତା ଆଉ।
ଦହି।
ହୁଁ, ଗ୍ୟାସ୍ ଟିକେ ଫଟେଇ ଦେଇ ଫୁଟେଇ ଦେଇନି ତ।
ଧନିଆ ପତ୍ର ଆଣିବି ନା ଚଟଣି? ଦେଖିଆ, ଦହି ଟିକେ ମୋର ଦେନି।